Go to laptop screen, then search Sarathi Parivahan. ତାପରେ ଉପରେ ଥିବା ଅପସନ୍ଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଇସାରିଲା ପରେ ଷ୍ଟେଟ୍କୁ କ୍ଲିକ୍ କରନ୍ତୁ। ଷ୍ଟେଟ୍ ଆପ୍ଲାଏ ହେଲା ପରେ LL applying learning ଲାଇସେନ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଅପସନ୍ ପରେ ଫାଷ୍ଟରେ applicant does not holding driving learning licence submit କରନ୍ତୁ। ସବମିଟ୍ ହେଲା ପରେ ଷ୍ଟେଟ୍ ଓଡ଼ିଶା, RTOକୁ ଆପଣଙ୍କର ସିଲେକ୍ଟ କରନ୍ତୁ। RTO select ହେଲା ପରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଉପରେ ସିଲେକ୍ଟ କରନ୍ତୁ, ଲେଖନ୍ତୁ ଆପଣଙ୍କର ଆପ୍ଲିକାଣ୍ଟ ନେମ୍। ଦେନ୍ ରିଲେସନ୍ କ'ଣ ହୁଏ, ତ ଫାଦର ଲେଖିବେ, ତାଙ୍କ ନାଁ ଲେଖନ୍ତୁ। ନାଁ ଲେଖି ସାରିଲା ପରେ ଜେଣ୍ଡର ମେଲ୍ ଲେଖନ୍ତୁ। ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଲେଖିବେ, ତ ଏଟାକୁ 10th pass କରିଦେଲେ ଚଳିବ, ଅର୍ ଇକ୍ୱିଭାଲେଣ୍ଟକୁ ଲେଖିଦିଅନ୍ତୁ। ତାପରେ ବ୍ଲଡ଼ ଗ୍ରୁପ୍ ଥିଲେ ବ୍ଲଡ଼ ଗ୍ରୁପ୍ ଦିଅନ୍ତୁ, ନଦେଲେ ବି ଚଳିବ। ଦେନ୍ ମୋବାଇଲ ନମ୍ବର ଦିଅନ୍ତୁ। ଇମେଲ୍ ID ଥିଲେ ଇମେଲ୍ ID number ଦିଅନ୍ତୁ। ଅଲ୍ଟରନେଟ୍ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ଦିଅନ୍ତୁ, ଷ୍ଟେଟ୍, ଦେନ୍ ଡିଷ୍ଟ୍ରିକ୍ଟ, police station ଦିଅନ୍ତୁ। ଦେନ୍ ଭିଲେଜ୍ ନେମ୍ ଦିଅନ୍ତୁ। ଭିଲେଜ୍ ନେମ୍ ଦେଲା ପରେ ଆପଣଙ୍କର ପିନ୍କୋଡ଼୍ ଦିଅନ୍ତୁ। ପିନ୍କୋଡ଼୍ ଦେଲା ପରେ ଯଦି present address, permanent address same ଅଛି, ତାହେଲେ କ୍ଲିକ୍ କରିଦିଅନ୍ତୁ, ସେମ୍ ଆସିଯିବ। ତାପରେ ଆପଣ କେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ଯଦି ୱିଦାଉଟ୍ ଗିଅର୍ କିମ୍ବା ସ୍କୁଟି ପାଇଁ, ତାହେଲେ ଉପର ଅପସନ୍କୁ କ୍ଲିକ୍ କରନ୍ତୁ, MCWOG। ଆମେ ମୋଟରସାଇକେଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ MCWG ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଯଦି ଫୋର୍ ହ୍ୱିଲର୍ କରିବା ପାଇଁ ଚାହୁଁଛନ୍ତି, ତ ଲାଇଟ୍ ମୋଟର ଭେହିକିଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ରାଇଟ୍ ସାଇଡ଼୍ ଏରୋ ଦେଖାଯାଉଥିବାକୁ କ୍ଲିକ୍ କରନ୍ତୁ। ଦେନ୍ ବିଭିନ୍ନ ପ୍ରକାର ଅପସନ୍ ଅଛି, ଆପଣ ଚଏସ୍ କରିପାରିବେ ଆପଣ ଯେଉଁଥିପାଇଁ ଏଲିଜିବୁଲ୍ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆପଣଙ୍କର ଯଦି ଆପଣ ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଗାନ୍ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ କରିପାରିବେ। ଦେନ୍ ଫର୍ମ ୱାନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସବୁ ଅପସନ୍କୁ ନୋ କରିଦିଅନ୍ତୁ। ନୋ କରିସାରିଲା ପରେ ଓକେ ଅପସନ୍ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଫର୍ମ ୱାନ୍ ସବମିଟେଡ଼୍ ସକ୍ସେସଫୁଲ୍ ଲେଖାଯିବ। ଦେନ୍ କ୍ଲୋଜ୍ କରନ୍ତୁ। ତାପରେ ଆକନଲେଜମେଣ୍ଟକୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ଆକ୍ସିଡେଣ୍ଟ ବେଳେ ଅର୍ଗାନ୍ ଡୋନେଟ୍ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରନ୍ତୁ ୟେସ୍, ଦେନ୍ ସବମିଟ୍ କରନ୍ତୁ। ସବମିଟ୍ ପରେ ଓକେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆକନଲେଜମେଣ୍ଟ ଚାଲି ଆସିବ ସ୍ଲିପ୍, ତ ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ରିଣ୍ଟ ଆକନଲେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। Then download, save PDF, then okay। ତାପରେ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କଲା ପରେ ତାକୁ ପ୍ରିଣ୍ଟ କରିନିଅନ୍ତୁ। ତାପରେ ଫର୍ମ ୱାନ୍କୁ ଉପରେ କ୍ଲିକ୍ କରନ୍ତୁ। ଫର୍ମ ୱାନ୍ କ୍ଲିକ୍ କରିସାରିଲା ପରେ ଏହାକୁ ମଧ୍ୟ ଡାଉନଲୋଡ଼୍ କରିଦିଅନ୍ତୁ। ତାପରେ ପ୍ରିଣ୍ଟ ଫର୍ମ 1A, ଏହା କେବଳ 40 ଇୟର୍ ପ୍ଲସ୍ ମାନଙ୍କ ପାଇଁ ଦରକାର ମେଡ଼ିକାଲ ସାର୍ଟିଫିକେଟ୍, ତ ଏହା ନିହାତି ଆବଶ୍ୟକ ଯାହାର 40 ଏଜ୍ ଅଛି। ତାପରେ ଏଟାକୁ ଫିଲ୍ଅପ୍ କରନ୍ତୁ। ଦେନ୍ ଏହାକୁ ସେଭ୍ କରନ୍ତୁ।
ଦେନ୍ ନେକ୍ସଟକୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖ ନେକ୍ସଟ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍। ତ ଦେଖି ସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସବମିଟ୍, ଦେନ୍ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡକୁମେଣ୍ଟ ଉପରେ କ'ଣ ଦେବା ପାଇଁ ଚାହୁଁଛନ୍ତି, ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍, ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରୁଫ୍ ନେବେ, ତ କ'ଣ ଦେବା ପାଇଁ ଚାହୁଁଛନ୍ତି? ଆଧାର କାର୍ଡ଼ ଦେଇଦେଲେ ଭଲ, କିଛି ଆଉ ଆବଶ୍ୟକତା ନାହିଁ। ତ ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିବେ, ଯାହାକି 200 KB ମଧ୍ୟରେ ହେବା ଦରକାର। 200 କେବିରୁ ଅଧିକ ନେବନି, ତେଣୁ ସାଇଜ୍କୁ କମେଇତେ ପଡ଼ିବ। ତେଣୁ ତାପରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ହେଲା ପରେ ଦେଖିନେବେ କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି। ନେକ୍ସଟ ଦେଖି ସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ଅପସନ୍ ଫି ପେମେଣ୍ଟ ଉପରକୁ ଯିବ। ତ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ ଲେଖିଲା ପରେ ଆପଣଙ୍କର ଦେନ୍ ଆପଣଙ୍କର କ୍ଲିକ୍ କରିବେ, ଏ ଅପସନ୍ ଆସିବ। ତାପରେ ପେ ନାଉ ଆସିବ। ପେ ନାଉ ଆସିଲା ପରେ "I agree, proceed for payment" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେନ୍ ଯଦି ଏଇଭଳିଆ ଅପସନ୍ ଆସିଛି, ତାହେଲେ କିଛି ସମୟ ରହିଯିବେ। ଦେନ୍ ଫ୍ରି ପୁଣି ଆଉ ଥରେ ଟ୍ରାଏ କରିବେ। ତ ହୋମ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲିକେସନ୍ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଯେଉଁଟାକି ମୋବାଇଲକୁ ଆସିଥିବ। ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥକୁ ଦିଅନ୍ତୁ। ଦେଲା ପରେ ଆପଣଙ୍କ କୋଡ଼୍କୁ କ୍ଲିକ୍ କରନ୍ତୁ, ଉପରେ ଶୋ କରୁଥିବା କୋଡ଼୍କୁ। ତ ସବମିଟ୍ କରନ୍ତୁ। ସବମିଟ୍ ହେଲା ପରେ ଆପଣଙ୍କର ପୁଣି ଥରେ ସେଇ ପେଜ୍କୁ ପଳେଇ ଆସିବ। ତ ପ୍ରୋସିଡ଼ ଟୁ ଫି ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଫି ପେମେଣ୍ଟ ହେଲା ପରେ ଆପଣଙ୍କର ପେମେଣ୍ଟ କେତେ ଟଙ୍କା ଅଛି ସବୁ ଦେଖାଇବ, 372 ଟଙ୍କା ସହିତ। ତାକୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅନୁସାରେ କରିବେ। ଅନଲାଇନ୍ରେ କରିଦେଲେ ଭଲ, ତେଣୁକରି ଅନଲାଇନ୍ରେ କରିବେ। ତ କୋଡ଼୍କୁ ୟୁଜ୍ କରିକି ଦେନ୍ ପେ। ତ I agri ଉପରେ ଟର୍ମ କଣ୍ଡିସନ୍ କ୍ଲିକ୍ କରିକି ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଅଟୋମେଟିକ୍ ରିଡାଇରେକ୍ଟ କରିନେବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନେଟ୍ ବ୍ୟାଙ୍କିଂ କରିବା ପାଇଁ ଚାହୁଁଛନ୍ତି ତ ନେଟ୍ ବ୍ୟାଙ୍କିଂରେ କରିବେ, ନହେଲେ ଡେବିଟ୍ କାର୍ଡ଼ରେ ବି କରିହେବ। ତେଣୁକରି ନେଟ୍ ବ୍ୟାଙ୍କିଂରେ ମୁଁ କରିବା ପାଇଁ ଚାହୁଁଛି, ତେଣୁକରି ନେଟ୍ ବ୍ୟାଙ୍କିଂରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ମାନେ ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣଙ୍କ ଯେଉଁ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ଅଛି, ସୁବିଧା ଅଛି, ସେଇ ବ୍ୟାଙ୍କିଂରେ କରିବେ। ଦେନ୍ କ୍ଲିକ୍ ଆକ୍ସେପ୍ଟ ଉପରେ, ତାପରେ then proceed to payment click କରିସାରିଲା ପରେ ଦେନ୍ ଆପଣଙ୍କର ଲଗ୍ଇନ୍ ID ମାରିବେ। କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କର କନଫର୍ମ ହେଲା ପରେ କିଛି ସମୟ ୱେଟ୍ କରିବେ, ଫେର୍ କନଫର୍ମ ମାରିବେ। କନଫର୍ମ ହେଲା ପରେ ଆପଣଙ୍କର 60 ସେକେଣ୍ଡ ୱେଟ୍ କରିବେ, ଅଟୋମେଟିକ୍ ରିଡାଇରେକ୍ଟ କରିନେବ। ନେକ୍ସଟ। ତ ଆପଣଙ୍କର ସକ୍ସେସଫୁଲି ମେସେଜ୍ ଆସିବ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି। ଦେନ୍ ଆପଣ ଡାଉନଲୋଡ଼୍ କରିପାରିବେ ଚାଲାଣକୁ। ତ ଡାଉନଲୋଡ଼୍ ଚାଲାଣ ଉପରେ କ୍ଲିକ୍ କରିବେ। କ୍ଲିକ୍ ହେଇସାରିଲା ପରେ ଏଠି ଆପଣଙ୍କୁ ଆସିଯିବ ଚାଲାଣ। ତ ଅଟୋମେଟିକ୍ ଦେନ୍ ପ୍ରିଣ୍ଟ ନେଇପାରିବେ। ନେଇସାରିଲା ପରେ ଆପଣ ପୁଣି ଥରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବେ। ଗଲା ପରେ ଆପଣଙ୍କର application number, date of birth ଦେବେ ପୁଣି ଥରେ। ତାପରେ କ୍ୟାପଚା କୋଡ଼୍ ଦେବେ।
ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼୍। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବରକୁ ଅଟୋମେଟିକ୍ ପଳାଇବ। LL ଟେଷ୍ଟର ସ୍ଲଟ୍ ବୁକିଂ ଡେଟ୍ 6 ଟିକିଆ ନମ୍ବର ଯିବ, ତ ସେଇଟାକୁ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼୍ ଟୁ ବୁକ୍କୁ କ୍ଲିକ୍ କରିବେ। ପ୍ରୋସିଡ଼୍ ଟୁ ବୁକ୍ କଲା ପରେ ଆପଣଙ୍କର ଆଭେଲେବୁଲ୍ ଯେଉଁ ଡେଟ୍ରେ ଥିବ, ସେ ଡେଟ୍ରେ କ୍ଲିକ୍ କରିବେ। ଗ୍ରୀନ୍ ସିଗ୍ନାଲ୍ ଯେଉଁଠି ଥିବ। କରିସାରିଲା ପରେ ଆପଣଙ୍କର ଟାଇମ୍ ଅନୁସାରେ ଚୁଜ୍ କରିବେ। ଚୁଜ୍ କରିକି ବୁକ୍ ସ୍ଲଟ୍ କନଫର୍ମ କ୍ଲିକ୍ କରିବେ। Then confirm to slot book ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣଙ୍କର ସେଭ୍ ଆଜ୍ ଏ PDF କରିକି ରଖିପାରିବେ, ନଚେତ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। କରିସାରିଲା ପରେ ଆପଣଙ୍କୁ ଏଇ ଡେଟ୍ର ଅନୁସାରେ ଯିବା ପାଇଁ ପଡ଼ିବ। 45 ମିନିଟ୍ ପୂର୍ବରୁ ଆପଣ ଯାଇକି କରିବେ, ପହଞ୍ଚିବେ RTO ଅଫିସରେ। ଆପଣଙ୍କ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ, application form, Aadhaar card, certificate, blood group ଦେଇଛନ୍ତି ହେଲେ ବ୍ଲଡ଼ ଗ୍ରୁପ୍ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। Thank you.